ଆଜି ଦେଶୀ ଚଣାରେ ଚଣି ବନଉଛି। ଦେଶୀ ଚଣାଟାକୁ ଆଗ 2 ଘଣ୍ଟା ଆଗରୁ ଭିଜେଇ ଦେବେ। ତାପରେ ତାକୁ ଭଲ ଭାବେ ଧୋଇକି ଗଡ଼େଇ ଦେବେ। ଗୋଡ଼ି ରହିଥିବ, ଗୋଡ଼ି ବାହାର କରିଦେଇକି ଭଲକି ଧୋଇକି ତାପରେ ପେଶିବେ।
ମା, କଣ କରୁଛୁ?
ଚଣି ବନଉଛି, ଦେଶୀ ଚଣାର ଚଣି। ଏଇଟା ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଦେଶୀ ଚଣା। ଏଇଟା ଦେଶୀ ଚଣା। ଏତକ ପେଶା ହେବ, ପେଶା ହେଇକି ଚଣି ବନା ହେବ।
କ'ଣ? ଆସନ କହିବୁ ତୁ କି ଭିଡ଼ିଓ ତୁ କରୁଛୁ?
ହଁ, ଲୁଣ ପକେଇବ। ଏଟା ତ ବାପା ବନେଇବେ, ତ ବାପା ବନେଇଲେ ଭଲ ଲାଗେ, ତ ବାପା ବନେଇବେ।
ଚଣି ରେଡ଼ି ହେଇଗଲା। ଏଥିରେ କଞ୍ଚା ଲଙ୍କା ଛଣା ଅଛି, ଚିଲି ସସ୍ ଅଛି ଆଉ କାକୁଡ଼ି ଅଛି। ଛଣା ସାଙ୍ଗରେ କାକୁଡ଼ି ଖାଇଲେ କାକୁଡ଼ି ହାକୁଟି ଆସିବ, ତେଲ ହାକୁଟି ଆସିବନି। ତେଣୁକରି ଯେତେବେଳେ ଛଣା ଜିନିଷ ଖାଇବେ, ତା ସାଙ୍ଗେ କାକୁଡ଼ି ଖାଇବେ, ପେଟ ଭଲ ରହିବ, ହଜମ ବି ଭଲ ହେବ। ଖା।